ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହେଡ୍, ଆନ୍ତର୍ଜାତୀୟ ସଂଗଠନର ମୁଖ୍ୟ, ଆମର ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ରହିଛି, World Bank, World Health Organization, World Trade Organization, International Monetary Fund, International Labour Organization, NATO, ତା ସହିତ ଆମର ରହିଛି କ'ଣ ବିମଷ୍ଟେକ୍, ଏଇ ଟାଇପ୍ର ଯେଉଁ ସବୁ ରହିଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି, ବର୍ତ୍ତମାନ ପ୍ରେସିଡେଣ୍ଟ ବା ଜେନେରାଲ ସେକ୍ରେଟାରୀ କିଏ ଅଛନ୍ତି, ସ୍ଥାପିତ କେବେ ହୋଇଥିଲା, କେତେଟା କଣ୍ଟ୍ରି ତାର ବର୍ତ୍ତମାନ ମେମ୍ବର ଅଛନ୍ତି, ପୁରା କମ୍ପ୍ଲିଟ୍ ଆମେ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ବଢ଼ିଆ ବଢ଼ିଆ ଆମର ବଛା ବଛା ଯେଉଁ 20ଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ରହିଛି, ମୁଁ ଆପଣଙ୍କୁ ଯେମିତିକି କହିଲି, ସବୁଗୁଡ଼ା କୋଶ୍ଚିନ୍ ଏକ୍ଜାମରେ ଅଲରେଡ଼ି ଆସିସାରିଛି। ୟା ଉପରେ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। ଆପଣ ଜାଣିଛନ୍ତି, ଯେଉଁମାନେ CGL, IRB, OSFP, ଆମର CHSL exam previous year ଦେଇଥିଲେ ଆପଣମାନେ, ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ମଧ୍ୟ ଆସିଥିଲା କୋଶ୍ଚିନ୍, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ, ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି, ନାଟୋର ନୂଆ ଜେନେରାଲ ସେକ୍ରେଟାରୀ କିଏ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ନୂଆ ଡିରେକ୍ଟର ଜେନେରାଲ କିଏ, ସାର୍କର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ କମ୍ପଲସରି ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ବଛା ବଛା କୋଶ୍ଚିନ୍ ମୁଁ ନେଇ ଆସିଛି, ଜମା ଟେନସନ୍ ନିଅନ୍ତୁନି। ଆକ୍ଟିଭ ସହିତ ଦିଲସେ କ୍ଲାସଟିକୁ ଆଟେଣ୍ଡ କରନ୍ତୁ, ବହୁତ ସାରା କୋଶ୍ଚିନ୍ ଆପଣ କଭର କରିବେ। ଏଇ କ୍ଲାସ୍ରୁ ଆପଣଙ୍କର ଅପକମିଂ ହୋମଗାର୍ଡ଼ ହେଇଗଲା, CGL ହେଇଗଲା, OISF ଏକ୍ଜାମରେ କମ୍ପଲସରି କୋଶ୍ଚିନ୍ ଆସିବ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଫାର୍ଷ୍ଟରେ ରହିଛି ଆମର ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ସ୍ଥାପିତ କେବେ କରାଯାଇଥିଲା? 7 ଜୁଲାଇ 1944ରେ ସ୍ଥାପିତ କରାଯାଇଥିଲା। କୋଶ୍ଚିନ୍ କ'ଣ କ'ଣ ଆସିବ କ୍ଲିଅରଲି ମୁଁ ମେନସନ୍ କରିଛି, ଦେଖିପାରୁଥିବେ। ହେଡ଼କ୍ୱାର୍ଟର କେଉଁଠି ରହିଛି? ସେକେଣ୍ଡରେ ରହିଲା ୱାସିଂଟନ DC, ଯେଉଁଟାକି USA ରହିଛି ଆମର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ନା ଅଜୟ ବାଙ୍ଗା। ଆପଣମାନେ କ୍ଲିଅରଲି ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଇଣ୍ଡିଆର ଜଣେ ଇଣ୍ଡିଆନ୍ ଜଣେ ଯିଏକି ପ୍ରେସିଡେଣ୍ଟ ଅଛନ୍ତି ୱାର୍ଲଡ ବ୍ୟାଙ୍କର, ବିଶ୍ୱ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଅଜୟ ବାଙ୍ଗା। ତାଙ୍କ ପୂର୍ବରୁ ଥିଲେ ଡାଭିଡ ମାଲପାସ୍। ଠିକ୍ ଅଛି, ବର୍ତ୍ତମାନ ହେଉଛନ୍ତି ଅଜୟ ବାଙ୍ଗା ଏବଂ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ଅଂଶୁଲା କାନ୍ତ। କ୍ଲିଅରଲି ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଅଂଶୁଲା କାନ୍ତ, ଯିଏକି ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କାହାର? ଆମର ୱାର୍ଲଡ ବ୍ୟାଙ୍କର। ଠିକ୍ ଅଛି, ଏତିକି କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମରେ ୟାରି ଭିତରୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଗୋଟିଏ ଜାଗାରେ ସବୁ ମେନସନ୍ ହେଇଛି, ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଉଛି World Health Organization, WHO। Very very important question. WHO ଉପରେ ଏକ୍ଜାମରେ କୋଶ୍ଚିନ୍ ଦେଖିବା ପାଇଁ ମିଳୁଛି। ସ୍ଥାପିତ କରାଯାଇଥିଲା 7 ଏପ୍ରିଲ 1948ରେ ସ୍ଥାପିତ କରାଯାଇଥିଲା। ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ ଏବଂ ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି ଟେଡ୍ରସ୍ ଆଧାନମ୍। କ୍ଲିଅରଲି ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଟେଡ୍ରସ୍ ଆଧାନମ୍, ଯିଏକି ବର୍ତ୍ତମାନ WHO, world health ଅର୍ଗାନାଇଜେସନର DG, director general ଅଛନ୍ତି ଟେଡ୍ରସ୍ ଆଧାନମ୍। ଠିକ୍ ଅଛି, ଏବଂ ଡେପୁଟି ଡାଇରେକ୍ଟର କିଏ ଅଛନ୍ତି ନା ଡେପୁଟି ଡିରେକ୍ଟର ଅଛନ୍ତି କିଏ? ତାଙ୍କ ନାଁଟା ହେଉଛି ମାଇକେଲ, Michael, Michael Ryan। ଇଏ ହେଉଛନ୍ତି ମାଇକେଲ ରିଆନ୍, ଯିଏକି ବର୍ତ୍ତମାନ ଡେପୁଟି ଡାଇରେକ୍ଟର ଅଛନ୍ତି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHOର। କ୍ଲିଅର ହେଲେ? ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, WTO। WTOର ସ୍ଥାପିତ କରାଯାଇଥିଲା କେବେ? 1 ଜାନୁଆରୀ 1995ରେ ସ୍ଥାପିତ କରାଯାଇଥିଲା। ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ନାଗୋଜି ଓକୋଞ୍ଜୋ ଆଇୱେଲା, ରିଆପଏଣ୍ଟେଡ୍। ମାନେ ଆପଣମାନେ କ୍ଲିଅରଲି ଫଟୋ ଦେଖିପାରୁଛନ୍ତି, ଅଲରେଡ଼ି ସିଏ ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଡିରେକ୍ଟର ଜେନେରାଲ ଥିଲେ, କିନ୍ତୁ ତାଙ୍କୁ ଆଉ ଥରେ ଆପଏଣ୍ଟ କରାଯାଇଛି ବା ରିଆପଏଣ୍ଟେଡ୍ ହୋଇଛନ୍ତି କିଏ? ନାଗୋଜି ଓକୋଞ୍ଜୋ ଆଇୱେଲା। କ୍ଲିଅରଲି ଫଟୋ ଦେଖିପାରୁଛନ୍ତି, ସେ ହେଉଛନ୍ତି ନୂଆ DG କାହାର? WTO, world trade ଅର୍ଗାନାଇଜେସନର। ବର୍ତ୍ତମାନ କେତେଟା କଣ୍ଟ୍ରି ମେମ୍ବର ରହିଛି ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର? 166, 166ଟି କଣ୍ଟ୍ରି ମେମ୍ବର ଅଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆମର ନାଟୋ। ନାଟୋର କୋଶ୍ଚିନ୍ ଆପଣ ଜାଣିଛନ୍ତି, CGL ଏକ୍ଜାମରେ ଆସିଥିଲା। ନାଟୋର ଫୁଲ୍ ଫର୍ମ କ'ଣ? North Atlantic Treaty Organization. Clearly ଆପଣମାନେ ଲୋଗୋ ଦେଖିପାରୁଛନ୍ତି, ନାଟୋର ଲୋଗୋ। ସ୍ଥାପିତ କରାଯାଇଥିଲା 4 ଏପ୍ରିଲ 1949ରେ। ହେଡ଼କ୍ୱାର୍ଟର ରହିଛି ବ୍ରସେଲ୍ସ, ବେଲଜିୟମ। ବେଲଜିୟମରେ ତାର ହେଡ଼କ୍ୱାର୍ଟର ରହିଛି। ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଅଛନ୍ତି ମାର୍କ ରୁଟେ। ଏଇ ଯେଉଁ ବ୍ୟକ୍ତିଙ୍କର ଫଟୋ ମୁଁ ଲଗେଇଛି, ଇଏ ହେଉଛନ୍ତି ଆମର ମାର୍କ ରୁଟେ, ଯିଏକି ବର୍ତ୍ତମାନ ନାଟୋର ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏବଂ Chairman of NATO Military Committee. ଆମର ଗୋଟେ ନାଟୋ ମିଲିଟାରୀ କମିଟି ରହିଛି, ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ମୁଁ କ୍ଲିଅରଲି ତାଙ୍କ ନାଁଟା କହି ରଖୁଛି। ତାଙ୍କ ନାଁ ହେଉଛି ଗ୍ଲୁସେପ୍, GLUSEPPE, ଗ୍ଲୁସେପ୍ କାଭୋ, CAVO, ଗ୍ଲୁସେପ୍ କାଭୋ ଡ୍ରାଗୋନେ, DRAGONE, ଡ୍ରାଗୋନେ। ତାଙ୍କ ନାଁଟା ହେଉଛି ଗ୍ଲୁସେଫ୍, GLUSEPPE, ଗ୍ଲୁସେଫ୍ କାଭୋ ଡ୍ରାଗୋନେ। ମନେ ରଖିବେ ଆପଣ ମାନେ ଅପସନ୍ ଦେଖିଲେ ମାଇଣ୍ଡରେ ଆସିଯିବ କି ଇଏ ଆମର ଡେପୁଟି ଜେନେରାଲ ଅଛନ୍ତି ବୋଲି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ILO। ତାର ଫୁଲ୍ ଫର୍ମ କ୍ଲିଅରଲି ଲେଖିଦେଇଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ସ୍ଥାପିତ କରାଯାଇଥିଲା 11 ଏପ୍ରିଲ 1919ରେ, 1919ରେ। ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡ। ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଗିଲବର୍ଟ ହୁଙ୍ଗବୋ। ଏଇଟି ଫଟୋ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ସେ ହେଉଛନ୍ତି ଗିଲବର୍ଟ ହୁଙ୍ଗବୋ, ଯିଏକି ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଆମର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ILOର। ଠିକ୍ ଅଛି, ନେକ୍ସଟ ଦେଖିବା। ବୁଝିପାରୁଛନ୍ତି ତ? ବଢ଼ିଆ ବଢ଼ିଆ ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ଆସୁଛି, ଟିକେ ଧ୍ୟାନ ଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ୱାନ୍ ୱିକ୍ର ମେଗା ଅଫର୍ ଚାଲିଛି ଏବେ। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ଲାଷ୍ଟ 3 ମାସର ଓଡ଼ିଶାର କମ୍ପ୍ଲିଟ୍ କରେଣ୍ଟ ଆଫେୟାରର ପେଡ୍ PDF ଯେଉଁମାନେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର ଲାଷ୍ଟ 3 ମାସର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାରର ପେଡ୍ PDFର ମୂଲ୍ୟ ରଖାଯାଇଛି ମାତ୍ର 49 ଟଙ୍କା। ଆପଣ 49 ଟଙ୍କା ପେମେଣ୍ଟ କରିକି ଜାନୁଆରୀ, ଫେବୃଆରୀ ଓଡ଼ିଶାର 3 ମାସର current affair, national international current affair ମଧ୍ୟ 3 ମାସର ପାଇପାରିବେ। ତା ସହିତ ଅପକମିଂ ଏକ୍ଜାମ୍ CGL, Odisha police, OISF ପାଇଁ 200 previous year collected selected static GK ଆପଣ ଫ୍ରିରେ ପାଇପାରିବେ, ଯେଉଁଟାକି ମାତ୍ର 49 ଟଙ୍କା। ଦିଆଯାଇଥିବା ନମ୍ବରରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେୟାର କରିବେ। ସ୍କ୍ରିନସଟ୍ କଲା ପରେ ଆପଣ ପୁରା ବଢ଼ିଆ ଭାବରେ କୋଶ୍ଚିନ୍ ଅପସନ୍ ସହିତ ଆନ୍ସରର PDF ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି ପେଡ୍ PDF purchase କରିବା ପାଇଁ ମନ୍ଥଲି, ଆପଣମାନେ ଆରାମସେ ହ୍ୱାଟ୍ସଆପ୍ ନମ୍ବର ଶୋ କରୁଛି, ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରି ପାଇପାରିବେ। ଠିକ୍ ଅଛି, ଦେଖିବା ଚାଲନ୍ତୁ ଆମର ନେକ୍ସଟ କୋଶ୍ଚିନ୍ କ'ଣ ରହିଲା। ନେକ୍ସଟ ଆସିଲା ଆମର IMF, very very important question, International Monetary Fund, IMF ର ଫଟୋ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି। ସ୍ଥାପିତ କରାଯାଇଥିଲା 1 ଜୁଲାଇ 1944ରେ। ହେଡ଼କ୍ୱାର୍ଟର ରହିଛି ୱାସିଂଟନ DC, USAରେ। ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କ୍ରିଷ୍ଟାଲିନା ଜିଓର୍ଗିଏଭା। ଇଏ ଏଇ ଯେଉଁ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି କ୍ରିଷ୍ଟାଲିନା ଜିଓର୍ଗିଏଭା। କେତୋଟି କଣ୍ଟ୍ରି ମେମ୍ବର ରହିଛି ଆମର IMFର? 190, 190ଟି କଣ୍ଟ୍ରି ଯେଉଁଟାକି ମେମ୍ବର ରହିଛି ଆମର IMFର। IMFର ଫୁଲ୍ ଫର୍ମ ହେଉଛି international monetary fund. Clear? Next ଦେଖିବା। ନେକ୍ସଟ ହେଉଛି ADB। ADB କ'ଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB ସ୍ଥାପିତ କରାଯାଇଥିଲା 19 ଡିସେମ୍ବର 1966ରେ। ହେଡ଼କ୍ୱାର୍ଟର ରହିଛି ମନିଲା, ଫିଲିପାଇନ୍ସ। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ମାତ୍ସୁଗୁ ଆସ୍କାୱା। ଇଏ ହେଉଛନ୍ତି ଆମର ମାତ୍ସୁଗୁ ଆସ୍କାୱା, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADBର। ବୁଝିପାରୁଛନ୍ତି? ଡାଇରେକ୍ଟ କୋଶ୍ଚିନ୍ କାଳେ ପଚାରିଦେବ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଫୁଲ୍ ଫର୍ମ ମଧ୍ୟ ପଚାରିଦିଏ। ADBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ନେକ୍ସଟ ଆସିଲା ଆମର ୟୁନିକେଫ୍। ପରୀକ୍ଷାରେ ପ୍ରାୟତଃ ଏକ୍ଜାମରେ ଦେଖିବା ପାଇଁ ମିଳେ। United Nations International Children's Emergency Fund, ଯେଉଁଟାକି ୟୁନିକେଫ୍, ସ୍ଥାପିତ କରାଯାଇଥିଲା 11 ଡିସେମ୍ବର 1946ରେ। ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ ସିଟି, USAର ନ୍ୟୁୟର୍କ ସିଟି ରହିଛି ତାର ହେଡ଼କ୍ୱାର୍ଟର। ଏକ୍ଜିକ୍ୟୁଟିଭ ଡିରେକ୍ଟର ବର୍ତ୍ତମାନ ଅଛନ୍ତି କ୍ୟାଥରିନ୍ ରସେଲ। ଏଇ ଯେଉଁ ଫଟୋ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର କ୍ୟାଥରିନ୍ ରସେଲ, ଯିଏକି ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଛନ୍ତି କାହାର? ୟୁନିକେଫ୍, United Nation International Children's and Emergency Fund, ୟୁନିକେଫ୍ର। ଠିକ୍ ଅଛି। ନେକ୍ସଟ ଆସିଲା ଆମର UNDP, United Nation Development Programme, UNDP। ସ୍ଥାପିତ କରାଯାଇଥିଲା 22nd November 1965ରେ। ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ ସିଟିରେ। ହେଡ୍ ଅଛନ୍ତି ବର୍ତ୍ତମାନ ବା ଡିରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି ଆଚିମ୍ ଷ୍ଟେନର। ଇଏ ଫଟୋ ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ସେ ହେଉଛନ୍ତି ଆଚିମ୍ ଷ୍ଟେନର, ଯିଏକି ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି ଆମର UNDPର, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର। ନେକ୍ସଟ ହେଉଛି ଆମର ICC, international cricket council. ଆପଣମାନେ ଫଟୋ ଦେଖି ଜାଣିପାରୁଥିବେ, ଜୟ ଶାହଙ୍କର ଫଟୋ ମୁଁ ଲଗେଇଛି। ICCକୁ ସ୍ଥାପିତ କରାଯାଇଥିଲା 15 ଜୁନ୍ 1909, 1909ରେ। ହେଡ଼କ୍ୱାର୍ଟର ରହିଛି ଦୁବାଇଠାରେ। ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ କିଏ? ଜୟ ଶାହା। ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ଇମରାନ ଖୱାଜା। ଏବଂ ତା ସହିତ ମନେ ରଖିବେ, ଆମର ICCର ବର୍ତ୍ତମାନ GM, general manager ଅଛନ୍ତି ୱାସିମ ଖାନ। ୱାସିମ ଖାନ, ଯିଏକି ବର୍ତ୍ତମାନ ଜେନେରାଲ ମ୍ୟାନେଜର ଅଛନ୍ତି ଆମର ICC, international cricket councillor. ଠିକ୍ ଅଛି।
ନେକ୍ସଟ ଆସିଲା ଆମର IAEA, International Atomic Energy Agency। ସ୍ଥାପିତ କରାଯାଇଥିଲା 29 ଜୁଲାଇ 1957ରେ। ହେଡ଼କ୍ୱାର୍ଟର ରହିଛି ଭିଏନା, ଅଷ୍ଟ୍ରିଆ। ଅଷ୍ଟ୍ରିଆର ଭିଏନା ହେଉଛି ତାର ହେଡ଼କ୍ୱାର୍ଟର। ହେଡ୍ ଅଛନ୍ତି ବର୍ତ୍ତମାନ ରାଫେଲ ଗ୍ରୋସି। ଫଟୋ କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ରାଫେଲ ଗ୍ରୋସି। ବୁଝିପାରୁଛନ୍ତି କେଉଁ ଟାଇପ୍ର ସବୁ କୋଶ୍ଚିନ୍ ରହିଛି? ସବୁ କୋଶ୍ଚିନ୍ ଗୁଡ଼ା ସିଲେକ୍ଟେଡ୍ ରହିଛି। ସବୁ ପ୍ରିଭିୟସ୍ ଇୟର ମାନେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ତାର ଅର୍ଗାନାଇଜେସନ୍ ଗୁଡ଼ା ମୁଁ ଗୋଟିଏ ଜାଗାରେ ନେଇ ଆସିଛି। ମାନେ ଗୋଟିଏ ଜାଗାରେ ଆପଣ ସବୁ ଗୁଡ଼ା ପ୍ରିପାରେସନ୍ କରିପାରିବେ। ଏଠି ଖୋଜିବାର ନାହିଁ କି ସେଠି ଖୋଜିବାର ନାହିଁ, ଗୋଟିଏ ଜାଗାରେ ଦେଖିଲେ ପଢ଼ିବେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଉଛି IOC। IOC କ'ଣ? International Olympic Committee. Clearly photo ଆପଣମାନେ ଦେଖିପାରୁଛନ୍ତି। ଫର୍ମେସନ୍ କରାଯାଇଥିଲା 23 ଜୁନ୍ 1894, 1894ରେ। ହେଡ଼କ୍ୱାର୍ଟର ରହିଛି ଲାଉଜାନେ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଲାଉଜାନେ ହେଉଛି ହେଡ଼କ୍ୱାର୍ଟର। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଥୋମାସ୍ ବ୍ୟାଚ୍। ଇଏ ହେଉଛନ୍ତି ଆମର ଥୋମାସ୍ ବ୍ୟାଚ୍, ଯିଏକି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି IOCର ବର୍ତ୍ତମାନ କ'ଣ ଅଛନ୍ତି ନା ପ୍ରେସିଡେଣ୍ଟ ଅଛନ୍ତି। ଠିକ୍ ଅଛି, ଡାଇରେକ୍ଟ କୋଶ୍ଚିନ୍ ଏକ୍ଜାମରେ ପଚାରିଦେବ। କ୍ଲାସଟା ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, କାହିଁକି ନା ମୁଁ ଜାଣିଛି ଆପଣମାନେ କ୍ଲାସ୍ କଲା ଟାଇମ୍ରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ନେକ୍ସଟ ହେଉଛି FAO, Food and Agricultural Organization, FAO। ସ୍ଥାପିତ କରାଯାଇଥିଲା 16 ଅକ୍ଟୋବର 1945ରେ। ହେଡ଼କ୍ୱାର୍ଟର ରହିଛି ରୋମ୍, ଇଟାଲୀରେ। ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି କ୍ୟୁ ଡୋଙ୍ଗୟୁ। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି ଫଟୋ, ଇଏ ହେଉଛନ୍ତି ଆମର କ୍ୟୁ ଡୋଙ୍ଗୟୁ। FAOର ଫୁଲ୍ ଫର୍ମ ହେଉଛି Food and Agricultural Organization. Next ଆସିଲା ଆମର SAARC. Very very important question. SAARC ଉପରେ ପ୍ରାୟ ଏକ୍ଜାମରେ କୋଶ୍ଚିନ୍ ଦେଖିବା ପାଇଁ ମିଳେ। ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation, SAARC। ସ୍ଥାପିତ କରାଯାଇଥିଲା 8 ଡିସେମ୍ବର 1985ରେ। ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଗୋଲାମ ସରୱାର। ଗୋଲାମ ସରୱାର, କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ ଆମର ସେକ୍ରେଟାରୀ ଜେନେରାଲ ଅଛନ୍ତି ସାର୍କର। ହେଡ଼କ୍ୱାର୍ଟର ରହିଛି ନେପାଳର କାଠମାଣ୍ଡୁ। ନେପାଳର କାଠମାଣ୍ଡୁ ହେଉଛି ସାର୍କର ହେଡ଼କ୍ୱାର୍ଟର। ସାର୍କ ଆପଣଙ୍କର ବିମଷ୍ଟେକ୍, IMF, ILO, WHO, ଏଇ ସବୁ କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ନେକ୍ସଟ ଆସିଗଲା ଆମର ବିମଷ୍ଟେକ୍। ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ? Bay of Bengal Initiative for Multi Sectoral Technical and Economic Cooperation, BIMSTEC। ସ୍ଥାପିତ କରାଯାଇଥିଲା ଜୁନ୍ 6 1997। ମନେ ରଖିବେ, ଏଇ ଯେଉଁ ବିମଷ୍ଟେକ୍ର ଏଷ୍ଟାବ୍ଲିଶ କେବେ କରାଯାଇଥିଲା, ଏଇ କୋଶ୍ଚିନ୍ ପଚାରୁଛି। ହେଡ଼କ୍ୱାର୍ଟର ରହିଛି ଢାକା, ବାଂଲାଦେଶର ଢାକାରେ। ମେମ୍ବର ଅଫ୍ କଣ୍ଟ୍ରିଜ୍, କେତୋଟି କଣ୍ଟ୍ରି ତାର ବର୍ତ୍ତମାନ ମେମ୍ବର ଅଛନ୍ତି? ଇଣ୍ଡିଆ, ଭୁଟାନ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ, ମିଆଁମାର। କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ସାତଟା କଣ୍ଟ୍ରି ବର୍ତ୍ତମାନ ଆମର ମେମ୍ବର ଅଛନ୍ତି କାହାର? ବିମଷ୍ଟେକ୍ର। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଉଛି AIIB। AIIB କ'ଣ? Asian Infrastructure and Investment Bank, ଯେଉଁଟାକି ହେଉଛି ଆମର AIIB। ସ୍ଥାପିତ କରାଯାଇଥିଲା 16 ଜାନୁଆରୀ 2016ରେ। ହେଡ଼କ୍ୱାର୍ଟର ରହିଛି ବେଇଜିଂ, ଚାଇନାରେ। ୟାର ଏତିକି ଜିନିଷ ମନେ ରଖିବେ ମେନଲି। ଠିକ୍ ଅଛି, ତାପରେ ଆସିଲା ଆମର FIFA। FIFA କ'ଣ ଆପଣମାନେ ଜାଣିଛନ୍ତି। FIFA ହେଉଛି ଆମର Federation International Football Association, FIFA। ସ୍ଥାପିତ କରାଯାଇଥିଲା ମେ 21 1904, 1904ରେ। ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡରେ। କାହାର? FIFA, Federation International Football Association। Next ହେଉଛି ଆମର WMO। WMO କ'ଣ? World Meteorological Organization, WMO। ସ୍ଥାପିତ କରାଯାଇଥିଲା 23 ମାର୍ଚ୍ଚ 1950ରେ। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଅବଦୁଲ୍ଲା ମାଣ୍ଡୁସ୍, ଯିଏକି ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ କାହାର? WHOର, WMOର। ହେଡ଼କ୍ୱାର୍ଟର ରହିଛି ତାର କେଉଁଠି? ଜେନେଭା, ସୁଇଜରଲ୍ୟାଣ୍ଡରେ। ଏସବୁ ୱାର୍ଡ଼ ଗୁଡ଼ା ଡିଫିକଲ୍ଟ, ମାନେ ତାଙ୍କର ଯେଉଁ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ତାଙ୍କର ୱାର୍ଡ଼ ଗୁଡ଼ାକ ଡିଫିକଲ୍ଟ, ନାଁ ଗୁଡ଼ାକ, କିନ୍ତୁ ଟିକେ ମାନେ ଦେଖିଲେ ଗୋଟେ ମାଇଣ୍ଡରେ ରହିଯିବ। ବୁଝିପାରୁଛନ୍ତି? କାହିଁକିନା ଗୋଟେ ଜିନିଷ ଆମେ ଶୁଣିନଥିବା, ଯେତେବେଳେ ଶୁଣିଲେ ସେଇଟା ମାଇଣ୍ଡରେ କିଛି ସମୟ ଯାଏଁ ରହିଯାଏ। ବୁଝିପାରୁଛନ୍ତି? ନେକ୍ସଟ ଆସିଲା ଆମର ୟୁନାଇଟେଡ୍ ନେସନ୍। ୟୁନାଇଟେଡ୍ ନେସନ୍ ସ୍ଥାପିତ କରାଯାଇଥିଲା 24 ଅକ୍ଟୋବର 1945ରେ। ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ ସିଟିରେ। ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଅଛନ୍ତି ଆଣ୍ଟୋନିଓ ଗୁଟର୍ସ। ଆଣ୍ଟୋନିଓ ଗୁଟର୍ସ ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ହେଉଛନ୍ତି କାହାର? ୟୁନାଇଟେଡ୍ ନେସନ୍ସର। ଠିକ୍ ଅଛି, ନେକ୍ସଟ ଆସିଲା ବ୍ରିକ୍ସ। ବ୍ରିକ୍ସ ସମିଟ୍ ଆମର ରିସେଣ୍ଟଲି ଚାଲିଥିଲା। ବ୍ରିକ୍ସର ଫର୍ମେସନ୍ ହୋଇଥିଲା କେବେ? 2006ରେ ବ୍ରିକ୍ସର ଫର୍ମେସନ୍ ହୋଇଥିଲା। ହେଡ଼କ୍ୱାର୍ଟର ରହିଛି ସାଙ୍ଘାଇ, ଚାଇନାରେ। ସାଙ୍ଘାଇ ମାନେ ଚାଇନାରେ, ଚାଇନାର ସାଙ୍ଘାଇରେ ରହିଛି ତାର ହେଡ଼କ୍ୱାର୍ଟର। କେତେଟା କଣ୍ଟ୍ରି ବ୍ରିକ୍ସର ମେମ୍ବର ଅଛନ୍ତି? Brazil, Russia, India, China, South Africa, Iran, Egypt, Ethiopia, United Arab Emirates. Total ନଅଟା କଣ୍ଟ୍ରି ବର୍ତ୍ତମାନ ମେମ୍ବର ଅଛନ୍ତି ଆମର ବ୍ରିକ୍ସର। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ବିସିସିଆଇ, ଆମର ଯେଉଁ Board of Control for Cricket in India, BCCI ସ୍ଥାପିତ କେବେ କରାଯାଇଥିଲା? ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ ଏଇ କୋଶ୍ଚିନ୍ଟା, ଠିକ୍ ଅଛି? ତ ଫାଇନାଲି ଏଇଠି ଆପଣମାନଙ୍କର ଆଜିର ଯେଉଁ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର, ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା, କେଉଁ ଜାଗାରେ ହେଡ଼କ୍ୱାର୍ଟର ରହିଛି, ତାର ବର୍ତ୍ତମାନ କେତେଟା ମେମ୍ବର ଅଛନ୍ତି, ବୁଝିପାରୁଛନ୍ତି? ଯେଉଁ କ୍ଲାସ୍ଟା ଥିଲା, କମ୍ କୋଶ୍ଚିନ୍ ଥିଲା, କିନ୍ତୁ ସିଲେକ୍ଟେଡ଼ ଥିଲା, ବୁଝିପାରୁଛନ୍ତି? ୟା ଦେହରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ସିଓର ଦେଖିବା ପାଇଁ ମିଳିବ। ତ ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।